ତେବେ ଚଳଚଞ୍ଚଳ ହୋଇ ଉଠିଛି ସହର ଟୁ ପଲ୍ଲୀ। ତେବେ ଏହି ପରିପ୍ରେକ୍ଷୀରେ ଆମେ ରହିଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟରେ। ତେବେ ଏଇ ଦୀପାବଳିରେ ମାଟିର ଦୀପକୁର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ତେବେ ଯେବେଠୁ ଏଇ ଚାଇନା ଲାଇଟ୍ର ପ୍ରଡ଼କ୍ସନ୍ ବଢ଼ିଛି, ଘରେ ଘରେ ଚାଇନା ଲାଇଟ୍ ଲଗାଉଛନ୍ତି। ତେବେ ଏ ବାବଦରେ ଆମେ ଆମ ପାଖରେ ଅଛନ୍ତି ଜଣେ ଦୀପ କାରିଗର, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରତ୍ୟେକ ବର୍ଷ ଭଳି ଏଇ ଯେଉଁ ମାଟି ଦୀପର ଚାହିଦା କେମିତି କ'ଣ ରହିଛି ଏବଂ ଚଳିତ ବର୍ଷ ଗ୍ରାହକଙ୍କର କେତେ ଉତ୍କଣ୍ଠ ରହିଛି। ଚାଲନ୍ତୁ ତାଙ୍କ ଏ ବାବଦରେ ଆଲୋଚନା କରିବା। କ'ଣ କହିବେ, ଚଳିତ ବର୍ଷ ଦୀପାବଳିର ଦୀପର ଚାହିଦା କେମିତି କ'ଣ ରହିଛି?
ଆଜ୍ଞା, ଏ ବର୍ଷ ତ ଦୀପ ବେପାର ସେମିତି ନାହିଁ। ସବୁ ତ ଲାଇଟ୍ ଉପରେ ବନ୍ଦୋବସ୍ତ ଚାଲିଛି, ଚାଇନା ଉପରେ ଚାହିଦା, ଆଉ ମାଟି ଉପରେ ଲୋକଙ୍କର ଚାହିଦା କମିଗଲାଣି। ଏସବୁ ଚାହୁଁଛନ୍ତି 2 ଟଙ୍କା କହିଲା ବେଳକୁ ଅଧିକ ହେଇଯାଉଛି ତାଙ୍କୁ। ହେଲେ ପୁଡ଼ିଆ ଗୋଟେ ଖାଇଦେଉଛନ୍ତି 5 ଟଙ୍କାରେ, ସେଟା କିଛି ଖରାପ ଲାଗୁନି। ହେଲେ 2 ଟଙ୍କା କହିଲା ବେଳକୁ ତାଙ୍କୁ ଅଧିକ ହେଇଯାଉଛି। ସେମାନେ ଚାହୁଁଛନ୍ତି 10ଟା 15ଟା ସେମାନଙ୍କୁ ମାଗଣାରେ ଦିଆଗଲା ରକମ ଦିଆଯାଉ।
ଆପଣ ଯେଉଁ ଦୀପ ତିଆରି କରୁଛନ୍ତି, ତେବେ ଆପଣଙ୍କର ପରିଶ୍ରମ ମୂଲ୍ୟ ବି ଆପଣଙ୍କର ହୋଇ ମିଳୁନାହିଁ ବୋଲି ଆପଣ ଯାହା କହିପାରିବେ?
ଆମର ଯେଉଁ ତିଆରି କରିବାର ଯେଉଁ ପରିଶ୍ରମର ମୂଲ୍ୟ ବି କିଛି ମିଳୁନାହିଁ ଆମକୁ, ଯେହେତୁ ଏଇ ଯେଉଁ ଦୀପାବଳିର ଚାହିଦା ନାହିଁ। ଚାଇନା ଉପରେ ବନ୍ଦୋବସ୍ତ, ସବୁ କ୍ୟାଣ୍ଡେଲ୍ ଲାଇଟ୍ ଏଇଗୁଡ଼ାରେ ଚାହିଦା ଅଧିକ ହେଉଛି ଆଉ।
ତେବେ ଆପଣ ଶୁଣିପାରୁଥିଲେ ଯେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଦୀପାବଳିର ଏଇ ମାଟି ଦୀପକୁ ନେଇକି। ତେବେ ତାଙ୍କର ଧୀରେ ଧୀରେ ଏହାର ଚାହିଦା, ମାଟି ଦୀପର ଚାହିଦା କମିବାରେ ଲାଗିଛି ଏବଂ ପ୍ଲାଷ୍ଟିକ୍ର ଚାହିଦା ବଢ଼ିବାରେ ଲାଗିଛି। ଯେତେବେଳେ କି ସରକାର ପ୍ଲାଷ୍ଟିକ୍ ଉପରେ କଟକଣା ମଧ୍ୟ ଲଗାଉଛନ୍ତି, କିନ୍ତୁ ଲୋକମାନଙ୍କର କୌଣସି ସଚେତନ ନାହିଁ, ଯାହା ବାବଦ ପାଇଁ ପ୍ଲାଷ୍ଟିକ୍ର ଚାହିଦା ବଢ଼ିବାରେ ଲାଗିଛି ଏବଂ ଲୋପ ପାଉଛି ଧୀରେ ଧୀରେ ମାଟି ଦୀପ। ଭେରାଇଟି ଦୀପ ରହିଛି, ଆପଣ ଦେଖିପାରୁଥିବେ, ଚାହିଦା ରହିଛି ଏଠି, ଇଏ ରହିଛି, ଇଏ ମଧ୍ୟ ରହିଛି, କିନ୍ତୁ ଗ୍ରାହକଙ୍କ ଯେମିତି ଆସିବା କଥା ଆସିପାରୁନାହାନ୍ତି। ଅନ୍ୟ ଜଣେ ଅଛନ୍ତି ଆମ ପାଖରେ, ସିଏ ବାବଦରେ କ'ଣ କହୁଛନ୍ତି?
ଗ୍ରାହକ ଠିକ୍ ନାହିଁ ବର୍ତ୍ତମାନ, ବେପାର ସେଭଳିଆ ନାହିଁ, ଏଥର ଟିକେ ମାନ୍ଦା ରହୁଛି।
ତେବେ କହିପାରିବେ, ଧୀରେ ଧୀରେ ମାଟିର ଦୀପର ଚାହିଦା କମିବାରେ ଲାଗିଛି?
ହଁ, ଲାଇଟ୍ର ବ୍ୟବସ୍ଥା ଚାଲିଛି, ସେଇଥିପାଇଁ ଲାଇଟ୍, କ୍ୟାଣ୍ଡେଲ୍।
ତେବେ କ'ଣ କହିବେ ଜନସାଧାରଣଙ୍କୁ?
ଆମର ସାଂସ୍କୃତିକ ହିସାବରେ ତ ମାଟି ଜିନିଷଟା ନି ବ୍ୟବହାର କରବାଟା ହିଁ ଠିକ୍।
ଯେ ମାଟିର ଚାହିଦା ଯେମିତି ବଢ଼ିବା କଥା ହେଇପାରୁନାହିଁ, ଯେଉଁ ଆମର ପୂର୍ବପୁରୁଷରୁ ଯେଉଁ ରହିଆସିଛି ମାଟି ଦୀପର ବ୍ୟବହାରକୁ ନେଇକି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କୁ ଏ ବିଷୟରେ କଥା ହେବା। ଆପଣ ଦେଖିପାରୁଥିବେ, ଭେରାଇଟି ଭେରାଇଟି ସବୁ ଜିନିଷ ରହିଛି। କ'ଣ କହିବ ମଉସା, ଏ ବର୍ଷ କେମିତି?
ଏମିତି ତ କାରବାର ସେମିତି ନାହିଁ, ମାଟି ଚାହିଦାଟା ବି ଏତେ କମ୍ ହେଇଯାଇଛି।
ଏହା କ'ଣ ପ୍ରଭାବ ରହିଛି, ତେଣୁ ଚାହିଦା କମିବାରେ ଲାଗିଛି?
ତେଣୁ ମାଟିଟା ବି ଟିକେ ମିଳୁନାହିଁ ଭଲ, ଜାଗା ବି ଏଠି ଆମର ସେମିତି ନାହିଁ। ଯେଉଁ ଥିଲା ଗାଡ଼ି ଆମର ସେଇଟା ଏନ୍ଏଚ୍ଟା ପଳେଇଛି, ଆଉ ମାଟି ଖାଣିଆ ବି ନାହିଁ ଆମର।
ତେବେ ଏ ବର୍ଷ ମାଟି ଦୀପ ବେପାର ନାହିଁ?
ବିଲକୁଲ ନାହିଁ।
ଆପଣ ଶୁଣିପାରୁଥିଲେ ଯେ ମାଟି ଦୀପର ବେପାର ନାହିଁ, ତେଣୁ ସେମାନଙ୍କ ଯେତେ ପରିଶ୍ରମ କରିଛନ୍ତି ତା ସେତିକି ଫଳ ମଧ୍ୟ ପାଉନାହାନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.